ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ। ମୁଁ ଏବେ ଷ୍ଟାର୍ଟ କରିଛି ଗୋଟେ ନୂଆ ସିକ୍ୱେନ୍ସ। ଆମେ ଟିକେ ହାୟର ଲେବୁଲକୁ ଯିବା ଯେ ଏ ଅଲ୍ ୱାର୍ଲଡର ଯେଉଁ ସବୁ ବେଷ୍ଟ ସେଲିଂ ବୁକ୍ସ ଅଛି, ଯେଉଁ ସକ୍ସେସଫୁଲ୍ ଅଥରଙ୍କର ଗ୍ରେଟ୍ ବୁକ୍ସ ଅଛି, ସେସବୁ ବୁକ୍କୁ, ସେସବୁ ପୁସ୍ତକରୁ କିଛି ଜିନିଷ ପଢ଼ିବା ଆଉ ସେ ଜିନିଷକୁ ଭଲ ଭାବରେ ବୁଝିବା। ଏ ଭିଡ଼ିଓଟି ଯେଉଁ ଲୋକମାନେ ଶୁଣୁଛନ୍ତି, ସେ ଷ୍ଟୁଡେଣ୍ଟ ହୁଅନ୍ତୁ, ବିଜନେସ୍ କରୁଥାନ୍ତୁ କିମ୍ବା ଜବ୍ କରୁଥାନ୍ତୁ, ଏ ସମସ୍ତଙ୍କ ପାଇଁ ଗୋଟେ ଲାଇଫ୍ ଚେଞ୍ଜିଂ ଭିଡ଼ିଓ। ଆ ଦେହରେ ଯେଉଁ ସବୁ ଜିନିଷ ଡିସ୍କସ୍ କରାହେବ, ଯେଉଁ ସବୁ ଲାଇନ୍ସ, ଯେଉଁ ଲାଇଫ୍ ଚେଞ୍ଜିଂ ସବୁ କୋଟେସନ୍ ଡିସ୍କସ୍ କରାହେବ, ଇଏ ଆପଣଙ୍କ ପାଇଁ ଜୀବନରେ ବହୁତ କାମରେ ଆସିବ। ଏ ବୁକ୍ଟି ହେଉଛି The Magical Power of Belief. Belief, ଆପଣଙ୍କର ବିଶ୍ୱାସର କି ମ୍ୟାଜିକ୍ ଅଛି। କାରଣ ଆପଣ ଏକଥା ଭଲ ଭାବରେ ଜାଣି ରଖନ୍ତୁ, ଆପଣଙ୍କର ସକ୍ସେସ୍, ଆପଣ କୌଣସି ଡିରେକ୍ସନରେ ବି ଥାଆନ୍ତୁ, ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ବିଜନେସ୍ କରିଥାନ୍ତୁ, ଜବ୍ କରିଥାନ୍ତୁ, whatever you are doing, କୌଣସି ବି ଡିରେକ୍ସନରେ ଆପଣ ଥାଆନ୍ତୁ, ଆପଣଙ୍କର ଟୋଟାଲ୍ ସକ୍ସେସ୍ ଆପଣଙ୍କର ବିଲିଭ୍ ଉପରେ ନିର୍ଭର କରେ, ଆପଣ କ'ଣ ବିଶ୍ୱାସ କରୁଛନ୍ତି। ତେଣୁ ଆସନ୍ତୁ ଏ ସୁନ୍ଦର ବୁକ୍ରୁ, ସୁନ୍ଦର ପୁସ୍ତକରୁ କିଛି ଜିନିଷ ପଢ଼ିବା ଆଉ ତାକୁ ଭଲ ଭାବରେ ବୁଝିବା। ମୁଁ କିଛି ଲାଇନ୍ସ ଆପଣଙ୍କୁ ପଢ଼ି ଶୁଣାଉଛି। ଆଉ ଥରେ କହୁଛି, it is a life changing quotation. ଆଜି ଯଦି ଆକୁ ଆପଣ ବୁଝୁଛନ୍ତି, ଆପଣଙ୍କ ଲାଇଫ୍ ଏଇ ମୁହୂର୍ତ୍ତରୁ 100% ଚେଞ୍ଜ ହେବ। Most people trust their own views of life. When they are not able to handle certain challenges in their lives, they justify by giving reasons. ଏ କଥା ଆପଣ 100% ଏକମତ ହେବେ। ପ୍ରତ୍ୟେକ ମଣିଷ ତାର ନିଜର କିଛି ଭ୍ୟୁଜ୍ ଅଛି, ତାର କିଛି ଆଜମ୍ପସନ୍ ଅଛି, ସେ କିଛି ଜିନିଷକୁ ଧରି ନେଇଛି ଯେ ଏଇ ଜିନିଷଟା ଠିକ୍, ଏଇ ଜିନିଷଟା ଭୁଲ। ଆଉ ସେ ଯେତେବେଳେ ଜୀବନରେ କୌଣସି ଜିନିଷକୁ ହ୍ୟାଣ୍ଡେଲ୍ ନ କରିପାରେ, ସେ ସେତେବେଳେ କ'ଣ କରେ ନା ସେତେବେଳେ ରିଜନ୍ ଦେବା ଆରମ୍ଭ କରେ, କାରଣ ଦେବା ଆରମ୍ଭ କରେ। ଆପଣଙ୍କୁ ବହୁତ ସିମ୍ପଲ୍ ଆକାରରେ ମୁଁ ଆକୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଆପଣମାନେ ବୁଝନ୍ତୁ। ପ୍ରତ୍ୟେକ ଲୋକଙ୍କର ଭ୍ୟୁଜ୍ ଅଛି। ଗୋଟେ ଲୋକ ଯଦି ସକ୍ସେସ୍ ହେଉଛି, ତାର ଭ୍ୟୁଜ୍ ଅଲଗା। ଯେଉଁ ଲୋକ ଫେଲୁଅର୍ ହେଉଛି, ତାର ଭ୍ୟୁ ଅଲଗା। ଆଉ ଯେଉଁ ଲୋକଟା ଯେତେବେଳେ ସଫଳ ନ ହୋଇପାରୁଛି, ସେ ସେତେବେଳେ ତା ହିସାବରେ ତାକୁ କ'ଣ କରୁଛି ନା ଇଣ୍ଟରପ୍ରିଟେସନ୍ କରୁଛି, କାରଣ ଦେଉଛି। ଆପଣ ଗୋଟେ କଥା ଶୁଣିଥିବେ, ଗୋଟେ ଛୋଟ କାହାଣୀ ଆପଣଙ୍କର ମନେ ଥିବ, ଆପଣ ଛୋଟବେଳେ ଶୁଣିଥିବେ। ଗୋଟେ ବିଲୁଆ ଯାଇଥିଲା, ଜଙ୍ଗଲକୁ ଯାଇଥିଲା, ଦେଖିଲା ଅଙ୍ଗୁର କୋଳି ଫଳିଛି। ବହୁତ ସିମ୍ପଲ୍ ଆକାରରେ ବୁଝାଇବା ପାଇଁ ଚେଷ୍ଟା କରୁଛି, ଆପଣ ବୁଝନ୍ତୁ। ଅଙ୍ଗୁର କୋଳି ଖାଇବା ପାଇଁ ବହୁତ ଚେଷ୍ଟା କଲା, ସବା ଶେଷକୁ ଯେତେବେଳେ ନ ପାଇଲା, ଚେଷ୍ଟା କରି କରି ଯେତେବେଳେ ବିଫଳ ହେଲା, ସବା ଶେଷକୁ କ'ଣ କହିଲା ନା ଅଙ୍ଗୁର କୋଳି ପିତା, ଅଙ୍ଗୁର କୋଳି ଖଟା। ତାର ଅର୍ଥ କ'ଣ? ସେ ତାର ଭ୍ୟୁଜ୍ ଦେଉଛି ଯେ ଲାଇଫ୍ରେ ସକ୍ସେସ୍ ମିଳିବା ଭାରି କଷ୍ଟ। ମୁଁ ଏକଥା ବହୁତ ଥର ଆଗରୁ କହିଛି ଯେ अपने दिल के सुनो, ନିଜେ ଏକ୍ସପିରିଏନ୍ସ କର। ଯେଉଁ ଲୋକ ଗୋଟେ ଜିନିଷ ଟ୍ରାଏ କରିଛି, ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ଗୋଟେ ପିଲାଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଛି, ସେ ବର୍ଷେ 2 ବର୍ଷ ଚେଷ୍ଟା କଲା, ଚେଷ୍ଟା କରି ସେ ପାଇଲାନି। ସେ କ'ଣ କହିବ ଯେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ବହୁତ କଷ୍ଟ, ମିଳେନି। ଏଇଟା କ'ଣ ଟ୍ରୁ? ଏଇଟା କ'ଣ ସତ୍ୟ? ଯଦି ଏ ଜିନିଷଟା ସତ୍ୟ ହୋଇଥାନ୍ତା, ତାର ହଜାର ହଜାର ଲକ୍ଷ ଲକ୍ଷ ଲୋକ ଗଭର୍ଣ୍ଣମେଣ୍ଟରେ କେମିତି ଚାକିରି କରୁଛନ୍ତି? ଯଦି ଆପଣ ତାଙ୍କୁ ଯାଇ ପଚାରିବେ, ଯେଉଁ ଲୋକ ସକ୍ସେସ୍ର ଟପ୍ରେ ପହଞ୍ଚି, ସେ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ବିଜନେସ୍ ହେଉ, ଏନିୱେୟାର, ଯଦି ସକ୍ସେସ୍ର ଟପ୍ରେ ଯେଉଁମାନେ ପହଞ୍ଚ, ଯଦି ଆପଣ ତାଙ୍କୁ ପଚାରିବେ, ସେ କ'ଣ କହିବେ? ହଁ, କଷ୍ଟ ଅଛି, କିନ୍ତୁ but not impossible, it is possible. କିଛି ଜିନିଷ ଶିଖିବାକୁ ପଡ଼ିବ, କିଛି ଜିନିଷ କରିବାକୁ ପଡ଼ିବ, ବଟ୍ ପସିବଲ୍। ସମସ୍ୟା ଅଛି, କିନ୍ତୁ ସମାଧାନ ବି ଅଛି। ତେଣୁ ସମସ୍ତଙ୍କର ଭ୍ୟୁ ଅଲଗା। ଗୋଟେ ସକ୍ସେସଫୁଲ୍ ଲୋକର ଭ୍ୟୁଜ୍ ଅଲଗା। ସେ କହୁଛି ହଁ, ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ହେଇପାରିବ। ଯିଏ ସେ ଜିନିଷ ଆଚିଭ୍ ନ କରିଛି, ସେ ଲୋକ କ'ଣ କହୁଛି ନା it is impossible. ତେଣୁ ବେଟର୍ ଆପଣ ଆପଣଙ୍କ ଭ୍ୟୁଜ୍ରେ ଚାଲନ୍ତୁ ଆଉ ସବୁବେଳେ ସକ୍ସେସଫୁଲ୍ ଲୋକଙ୍କରୁ ମାର୍ଗଦର୍ଶନ ନିଅନ୍ତୁ, ତାଙ୍କ ଫୁଟ୍ ଷ୍ଟେପ୍କୁ ଆପଣ କ'ଣ କରନ୍ତୁ, ଫଲୋ କରନ୍ତୁ। ମୁଁ ସବୁବେଳେ ମୋର ଅଧିକାଂଶ ଭିଡ଼ିଓରେ ଏଇ ଜିନିଷ ସବୁବେଳେ ମୁଁ କହିଛି ଯେ କାହାରି କଥା ଶୁଣନି, ନିଜ ଦିଲର ଶୁଣ, ନିଜ ଅନ୍ତରର ଶୁଣ, ଆଗକୁ ବଢ଼। କାରଣ ସମସ୍ତେ ସମସ୍ତଙ୍କ ହିସାବରେ ଭ୍ୟୁଜ୍ ଦେବେ। ଆପଣ ଯଦି ସମସ୍ତଙ୍କ ହିସାବରେ ଚାଲିବା ପାଇଁ ଚେଷ୍ଟା କରିବେ, ଆପଣ ଲାଇଫ୍ ଗୋଟେ ଠିକ୍ ଶୁଖିଲା ପତ୍ର ଭଳିଆ ହେଇଯିବ। ଏପଟରୁ ପବନ ଆଇଲା ଉଡ଼ିଗଲେ, ସେପଟରୁ ପବନ ଆଇଲା ଉଡ଼ିଗଲା। ଏ ଲୋକ କହିଲେ ଏ କାମ କର, କଲେ, ପୁଣି ଆଉ ଜଣେ ଲୋକ ଆସି କହିଲା ଏ କାମ କରନା, ଠିକ୍ ନୁହଁ, ଆପଣ ଛାଡ଼ିଦେଲେ, ଆପଣଙ୍କର ଆଇଡେଣ୍ଟିଟି କିଛି ରହିଲାନି। ତେଣୁ this is very important ଯେ ପ୍ରତ୍ୟେକ ଲୋକର କିଛି ଆଜମ୍ପସନ୍ ଅଛି, କିଛି ଭ୍ୟୁଜ୍ ଅଛି about life, about success, about failure. ଆଉ ଯେଉଁ ଲୋକ କ'ଣ କରନ୍ତି ନା ସକ୍ସେସ୍ ନ ହୋଇପାରନ୍ତି, ସେଇମାନେ ହିଁ ରିଜନ୍ ଦିଅନ୍ତି ଯେ ମୁଁ ଏଇଥିପାଇଁ ହେଇପାରିଲି, ମୋର ଫାଇନାନ୍ସିଆଲ୍ କଣ୍ଡିସନ୍ ଅସୁବିଧା, ମୋର ପାରିବାରିକ ଅସୁବିଧା, ମୁଁ ମ୍ୟାରେଜ୍ କରିଗଲି, ମୋ ସ୍ତ୍ରୀ ଭଲ ନୁହଁ, ମୋ ଘରେ ସବୁ ସମସ୍ୟା ଅଛି। ବଟ୍ ଯେ ସକ୍ସେସ୍ ହେବା ପାଇଁ ଚାହିଁବ, ସେ ତା ଭିତରେ ଗୋଟିଏ ମାତ୍ର ରାସ୍ତା ଖୋଜି ନେବ ଯେ ମୋତେ ଏଇ ବାଟେ ହିଁ ସକ୍ସେସ୍ ହେବାର ଅଛି, in spite of all the things ମୋତେ ଆଗକୁ ବଢ଼ିବାର ଅଛି। ତେଣୁ ଏ ଜିନିଷ ଭେରି ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କର ବିଲିଭ୍, ଆପଣଙ୍କର ଥଟ୍ସ ଉପରେ ଆପଣଙ୍କର ସକ୍ସେସ୍ ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ କରେ। ଆସନ୍ତୁ ନେକ୍ସଟ ଲାଇନ୍, ନେକ୍ସଟ କୋଟେସନ୍ ଆମେ ପଢ଼ିବା। It is also more important, ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ। Whatever you wants in your life already available from very beginning, but their beliefs stopped them from seeing it. Very important, extremely important, extremely important. କ'ଣ କହୁଛି ନା whatever you want in life was already available from the very beginning, but their limiting beliefs stops it. ଅର୍ଥ ଆମେ ଦୁନିଆରେ ଯାହା ବି ଚାହୁଁଛନ୍ତି, what ever we want, ଦୁନିଆରେ ଆପଣ ଗୋଟେ କାର୍ ଚାହୁଁଛନ୍ତି, ଇଏ ଅଲରେଡ଼ି ଅଛି। ଆପଣ ଦୁନିଆରେ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଷ୍ଟେପ୍ରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ମାସକୁ ଲକ୍ଷେ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, 5 ଲକ୍ଷ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଇଏ ଅଲରେଡ଼ି ଅଛି। ଆପଣ ବୁଝନ୍ତୁ ମୁଁ କ'ଣ କହିବା ପାଇଁ ଚାହୁଁଛନ୍ତି। ଆଉ ୟୁଥ୍ ଜେନେରେସନ୍ ଆଉ ଯେଉଁମାନେ ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛନ୍ତି, ଦେ ମଷ୍ଟ ଲର୍ନ this. ଆକୁ ନିଶ୍ଚିତ ଭାବରେ ନିଜ ଦିମାଗରେ ଛପେଇକି ରଖିବା କଥା ଯେ ମୁଁ ଜୀବନରେ ଯାହା ଚାହୁଁଛି ସେ ଜିନିଷ ଅଲରେଡ଼ି ଅଛି। କେମିତି? ଆପଣ ସପୋଜ୍ ଗୋଟେ କାର୍ ଚାହୁଁଛନ୍ତି, ମୁଁ ଚାହିଁଲି ଗୋଟେ କାର୍, ଗୋଟେ ଅଡ଼ି କାର୍ ଚାହୁଁଛି। ଅଡ଼ି କାର୍ କ'ଣ ମୁଁ ପ୍ରଥମେ କିଣିବି କି? ଅଡ଼ି କାର୍ ହଜାର ହଜାର ଲୋକ କିଣି ସାରିଛନ୍ତି, ଆଗରୁ ଅଡ଼ି କାର୍ ଅଛି। ମୁଁ ଚାହିଁବି ମାସକୁ ମୋର ଇନକମ୍ 10 ଲାକ୍ସ ହଉ, 20 ଲାକ୍ସ ହଉ, 10-20 ଲାକ୍ସ ଇନକମ୍ କରିବା ମୁଁ ପ୍ରଥମ ମଣିଷ ହେବି କି? ନା, ଆଗରୁ ବହୁତ ଲୋକ ଇନକମ୍ କରୁଛନ୍ତି, ତାହେଲେ ମୁଁ କାହିଁକି ନୁହଁ? Why I can't? ମୁଁ ଏତିକି ଜିନିଷ ଯଦି ଆପଣ ବୁଝିଯାଉଛନ୍ତି ନା, ଆପଣ ଲାଇଫ୍ ଆଜିଠାରୁ 100% ଚେଞ୍ଜ ହେବ। ଚେଞ୍ଜ ନୁହଁ, it will be transformed, ସମ୍ପୂର୍ଣ୍ଣ ରୂପେ ବଦଳିବ। ଆପଣ ଅଡ଼ି ଚାହୁଁଛନ୍ତି, ଆପଣ ପଇସା ଚାହୁଁଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଆପଣ ପ୍ରଥମ ଲୋକ ନୁହନ୍ତି ଯେ ଆଚିଭ୍ କରିବେ, ଆକୁ ବହୁତ ଲୋକ ଆଚିଭ୍ କରିସାରିଛନ୍ତି। It is already exist. ଆପଣ ଯାହା ଚାହୁଁଛନ୍ତି ଅଲରେଡ଼ି ଏ ଜିନିଷ ଆପଣଙ୍କ ପାଇଁ ଅଛି, ଆପଣଙ୍କ ନାଁରେ ଲେଖା ହେଇ ରହିଛି। ଥରେ ଭାବନ୍ତୁ ଯେ ଏ ଜିନିଷ ଉପରେ ମୋ ନାଁ ଲେଖା ହେଇ ରହିଛି। ଆମର ଲିମିଟିଂ ଥଟ୍ସ, ଆମର ଯେଉଁ ସୋଚ, ଆମେ ଯେଉଁ ଭାବୁଛନ୍ତି, ଆମର ଚିନ୍ତାଧାରା ତାକୁ ବ୍ଲକ୍ କରି ରଖିଛି। କ'ଣ ଯେ ମୁଁ ପାରିବିନି, କେମିତି ହେବ, ମୋର ତ ଆଜି ଏଇ ଅବସ୍ଥା ଅଛି, କେଉଁଠି ସେ ସବୁ ଅନ୍ୟ ଲୋକଙ୍କ ପାଇଁ। ଯଦି ମୋତେ ଗୋଟେ ଛୋଟ ମୋଟ ଜିନିଷ ମିଳିଗଲା ନା, ମୁଁ I am happy, ବାସ୍ ଆପଣଙ୍କ ଲାଇଫ୍ ତାର ଭିତରେ ରହିଗଲା। କାରଣ ଆପଣଙ୍କ ଥଟ୍ସ ହିଁ ଆପଣ ଲାଇଫ୍ କ୍ରିଏଟ୍ କରେ, ଆପଣଙ୍କ ଥଟ୍ସ ହିଁ ଫିଜିକାଲ୍ ମ୍ୟାଟରରେ ଟ୍ରାନ୍ସଫର୍ ହୁଏ। Whatever you want to see, that is first created in your thoughts. ଆପଣ ଯାହା ବି ଦେଖିବା ପାଇଁ ଚାହୁଁଛନ୍ତି, ତିଆରି କରିବା ପାଇଁ ଚାହୁଁଛନ୍ତି, ସେ ପ୍ରଥମେ ଆପଣଙ୍କର ଥଟ୍ସରେ କ୍ରିଏଟ୍ ହୁଏ। ଆପଣ ଆଜି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଥମେ ଭାବିଛନ୍ତି ନା ଯେ ମୁଁ ଆଜି ଦେଖିବି ମିଶ୍ର ସାର୍ଙ୍କର ଭିଡ଼ିଓ ଦେଖିବି, ଭଲ ଲାଗୁଛି ଦେଖିବି। ଆପଣ ଫାଷ୍ଟ ଭାବିଲେ, ଆପଣ ଥଟ୍ସରେ ଆଣିଲେ, ଥଟ୍ସରେ ଆଣିଲେ ବୋଲି ଆପଣ ସାମ୍ନାରେ ବସିକି ଦେଖୁଛନ୍ତି। ଯଦି ଆପଣ ଥଟ୍ସରେ କ୍ରିଏଟ୍ ନ କରିଥାନ୍ତେ, ବହୁତ ଡିପ୍କି ଯିବା ପାଇଁ ମୁଁ ଚେଷ୍ଟା କରୁଛି, ଆପଣମାନେ ମଧ୍ୟ ଯାଆନ୍ତୁ। କାରଣ ଯଦି ଲାଇଫ୍କୁ ଚେଞ୍ଜ କରିବାକୁ ପଡ଼ିବ, ଭଲକି ଡିପ୍କି ଯାଇକି ବୁଝିବାକୁ ପଡ଼ିବ। ଉପରେ ଉପରେ ବୁଝିଲେ ଲାଇଫ୍ ଚେଞ୍ଜ ହେବନି। ତେଣୁ ଆପଣ ଯଦି ନ ଭାବିଥାନ୍ତେ, ଆପଣ କେମିତି ଦେଖିଥାନ୍ତେ? ତେଣୁ ଆପଣ ଯେମିତି ଭାବିବେ, ଆପଣ ଲାଇଫ୍ ସେମିତି ଚେଞ୍ଜ ହେବ। କାରଣ ଆପଣ ଯେମିତି ଡିଜାୟାର ରହିବ, ଆପଣ ଯେମିତି ଭାବନା ରହିବ, ସେମିତି ଆପଣ ଆକ୍ସନ୍ କରିବେ। ତେଣୁ ଆମେ ଦୁନିଆରେ ଯାହା ବି ଯାଉଛନ୍ତି, ସେ ଜିନିଷକୁ ଆଗେ ଫାଷ୍ଟ କ'ଣ କରନ୍ତୁ ନା ଭାବନ୍ତୁ, it is already exist for me. ଏ ଜିନିଷ ମୋ ପାଇଁ ପ୍ରଥମରୁ ଅଛି। ମୁଁ ସକ୍ସେସ୍ ଚାହୁଁଛି, I want to be a national level speaker, world level speaker, ଇଏ ଅଲରେଡ଼ି ଅଛି। I want Audi car, it is already ଅଛି। ଏ ସବୁ ଜିନିଷ ଅଲରେଡ଼ି ଅଛି। ଏଇଆ ଆମକୁ ତାକୁ ଟଚ୍ କରିବାର ଅଛି। କିଛି ସମୟ ଲାଗିବ, କିଛି ଜିନିଷ ଜାଣିବାକୁ ପଡ଼ିବ, ପ୍ରୋସେସ୍ ଭିତରେ ପାସ୍ କରିବାକୁ ପଡ଼ିବ। ସେ ପ୍ରୋସେସ୍ ଭିତରେ ହୁଏତ କିଛି ପ୍ରୋବ୍ଲେମ୍ସ ହେଇପାରେ, ମେ ବି ସେଇଥିଲାଗି ତ ଆମ ଭିଡ଼ିଓ ଶୁଣୁଛନ୍ତି। ବଟ୍ ଏ ସବୁ ଜିନିଷ ଆପଣ ବିଲିଭ୍ ଉପରେ ନିର୍ଭର କରେ। ସେ ସେଇ କଥା କହୁଛନ୍ତି, whatever you want, it already exist. ଆପଣ ଯାହା ବି ଦୁନିଆରେ ଚାହୁଁଛନ୍ତି, ସେ ମୂଳରୁ ଅଛି। ଆମର ଲିମିଟିଂ ବିଲିଭ୍, ଆମର ଛୋଟ ବିଚାର ସେ ତାକୁ ଅଟକାଉଛି ଯେ ହେବ ନାହିଁ, ଏ ଜିନିଷ ଅନ୍ୟ ଲୋକଙ୍କ ଦ୍ୱାରା ସମ୍ଭବ, ମୋ ଦ୍ୱାରା ସମ୍ଭବ ନୁହଁ। ଆମର ଏଇ ଯେଉଁ ଟାଇପ୍ର ଲିମିଟିଂ ଥଟ୍ସ, ଯେଉଁ ଛୋଟ ବିଚାର ଆମକୁ ସକ୍ସେସ୍ ଠାରୁ ଦୂରେଇ ରଖୁଛି। ତେଣୁ ଏ ଦୁଇଟି ପଏଣ୍ଟକୁ ଆଜି ମୁଁ ଡିସ୍କସ୍ କରିବା ପାଇଁ ଚାହିଁଲି। ଏ ଯେଉଁ ଦୁଇଟି ପଏଣ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ ବହୁତ ଥର କହିସାରିଲିଣି। ଆଜି ବି ସେମିନାର ଯେଉଁ ଥିଲା, ଲାଇଭ୍ ସେମିନାର ହେଉଛି, ଆପଣ ଯେଉଁମାନେ ଚାହୁଁଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ୱିକ୍ରେ ଦୁଇଥର ଲେଖା ହେଉଛି, 9:30ରେ ହେଉଛି। ଆପଣ କମେଣ୍ଟ ସେକ୍ସନ୍ ଚେକ୍ କରନ୍ତୁ, କମ୍ୟୁନିଟି ଚେକ୍ କରନ୍ତୁ। ଆଜି ବି ଥିଲା। ଆଜି ମୁଁ ସେଇ ଜିନିଷ ଡିସ୍କସ୍ କରୁଥିଲି ଯେ ମୋ ଭିଡ଼ିଓ ଆପଣ ଦେଖିବା ପାଇଁ ଖାଲି ଯଦି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବିଶେଷ କିଛି ଫରକ ହେବ ନାହିଁ, ଆପଣ ଖାଲି ଶୁଣୁଥିବେ। ଆଉ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ଲାଇଫ୍ରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି, 6 ମାସ ମାତ୍ର ଦେଖନ୍ତୁ। 6 ମାସ ପରେ ଆପଣ ଲାଇଫ୍ କେମିତି ଚେଞ୍ଜ ହେଉଛି। ଆଉ ଯିଏ ସବୁଦିନ ଶୁଣିବା ପାଇଁ ଚାହିଁବ, ସବୁଦିନ ଦେଖିବା ପାଇଁ ଚାହିଁବ, ସବୁଦିନ ଶିଖିବା ପାଇଁ ଚାହିଁବ, one day will be star. କାରଣ ମୁଁ ବହୁତ ଡେପ୍ଥକୁ ଯାଇଥାଏ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିଥାଏ। ଆଜି ଏ ଦୁଇଟି ଜିନିଷକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ ଯେ ସମସ୍ତଙ୍କର ଭ୍ୟୁଜ୍ ଡିଫରେଣ୍ଟ ରହିବ। ସକ୍ସେସଫୁଲ୍ ଲୋକଙ୍କର ଭ୍ୟୁ ଅଲଗା ରହିବ, ଅନସକ୍ସେସଫୁଲ୍ ଲୋକଙ୍କର ଭ୍ୟୁ ଅଲଗା ରହିବ। କିଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, whatever you want, that is already exist. ଆପଣ ଯାହା ବି ଚାହୁଁଛନ୍ତି, ସେ ସବୁ ଅଛି। ଏ ବିଶ୍ୱରେ କୌଣସି ଜିନିଷର ଅଭାବ ନାହିଁ। ଆମେ ନେଇପାରୁଛନ୍ତି କି ନାହିଁ, ଏ ଆମ ଉପରେ ନିର୍ଭର କରେ, ଆମ ବିଚାର ଉପରେ ନିର୍ଭର କରେ, ଆମ ବିଲିଭ୍ ଉପରେ ନିର୍ଭର କରେ। ଷ୍ଟ୍ରଙ୍ଗ ବିଲିଭ୍ ରଖନ୍ତୁ, ହାଇ ଡ୍ରିମ୍ ରଖନ୍ତୁ। ଜୀବନରେ ଡ୍ରିମ୍ ରଖିବାର କ'ଣ ଅସୁବିଧା ଅଛି? ଯଦି ଆମେ ଗୋଟେ ଆକାଶ ଛୁଆଁ ଡ୍ରିମ୍ ରଖିଥିବା, ଯଦି ବି ମିସ୍ କରିଯାଆନ୍ତି, ତା ତଳକୁ ଟିକେ ରହିବା। କିନ୍ତୁ ଯଦି ଛୋଟ ଡ୍ରିମ୍ ରଖନ୍ତି, ମିସ୍ କରିଗଲେ କେଉଁଠି ପହଞ୍ଚିବା? I Hope ଆପଣମାନଙ୍କୁ ଯାହା ବୁଝେଇବା ପାଇଁ ଚାହିଁଲି, ତାକୁ ଆପଣମାନେ ବୁଝିବେ, ମୋ ସହିତ ଯୋଡ଼ି ହୋଇ ରହିବେ। ଯଦି ଆପଣ ସାଙ୍ଗସାଥି ଅଛି, ଏ ଜିନିଷକୁ ନିଶ୍ଚିତ ଭାବରେ ସେୟାର କରିବେ, ସେମାନଙ୍କ ଲାଇଫ୍ରେ ବି ଚେଞ୍ଜ ଆସୁ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁ ପ୍ରକାର ଭିଡ଼ିଓ ଆପଣଙ୍କ ପାଇଁ ଦିଆଯାଉଛି, ଲାଇଭ୍ ସେମିନାର ମଧ୍ୟ କରାହେଉଛି। Will change our life, will make Odisha proud. Thank you.